ତ୍ରିଲୋଚନ ଡନସନା ଆଉ ଦେବାଡିହି ଆଶ୍ରମର ସ୍କୁଲର ପୂର୍ବତନ ଚେୟାରମ୍ୟାନ୍ ମୋର ରହିଥିଲା। ଦେଖନ୍ତୁ, କୋରୋନା ମହାମାରୀ ସମୟରେ ଅନେକ ଛାତ୍ରଛାତ୍ରୀଙ୍କ 25 ଲକ୍ଷ ଟଙ୍କା ଆସିଥିଲା। ସେଇ 25 ଲକ୍ଷ ଟଙ୍କା ଛୁଆମାନଙ୍କୁ ବଣ୍ଟନ ସମୟରେ ହେରଫେର ହେଇଛି। ବହୁତ ଛୁଆମାନଙ୍କର ଜାଲ ଦସ୍ତଖତ କରିକିରି ଛୁଆମାନଙ୍କୁ ଦର୍ଶାଇଛନ୍ତି କି ପଇସା ଦେଇଛୁ କହିକିରି। କିଛି ଛୁଆମାନଙ୍କର ଆକାଉଣ୍ଟରେ ପଇସା ଦେଇଛୁ କହିକିରି ଦର୍ଶାଇଛନ୍ତି, ଲେକିନ୍ ଆକାଉଣ୍ଟ ଚେକ୍ କଲା ପରେ ଆକାଉଣ୍ଟରେ ବି ପଇସା ପଡ଼ିନି। ସେଟା ITDA officer, DW ଆଉ ବିଡ଼ିଓଙ୍କର ତିନି ଜଣଙ୍କର ଗତ ଡିସେମ୍ବର 12 ତାରିଖରେ ITDA ଅଫିସରେ ତଦନ୍ତ ହେଇଥିଲା। ତଦନ୍ତରେ ଜଣାପଡ଼ିଲା କି ସେମାନଙ୍କ ପଇସା ଦିଆ ହୋଇନି। ଆଉ ଏଚ୍ଏମ୍କୁ ତିନି ତିନିଟା ଦୋଷୀ ସାବ୍ୟସ୍ତ କରିଛନ୍ତି। ତାପରେ ବି ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ପଦକ୍ଷେପ ନାଇଁ ନେଉନାହାନ୍ତି। ଆଗାମୀ ଦିନରେ ପଦକ୍ଷେପ ନ ନେଲେ ମୁଁ ଅନଶନରେ ବସିବି ଜିଲ୍ଲାପାଳ ଅଫିସ ସମ୍ମୁଖରେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।